2006 ମସିହାରୁ ଯେମିତି ଆରମ୍ଭ ହେଇଥିଲା ସୋମେନ ଅଗରବତୀର ଜର୍ଣ୍ଣି, ଏମିତି ତ ବିଲକୁଲ ବି ନଥିଲା ଯେତେବେଳେ ଆରମ୍ଭ ହୋଇଥିଲା। ବର୍ତ୍ତମାନ କଷ୍ଟମରମାନଙ୍କ ସହଯୋଗ ପାଇଁ ଆଜି ଆସିକି କମ୍ପାନୀ ଏଇ ଜାଗାରେ ପହଞ୍ଚିଛି ନା ଆଗକୁ ମଧ୍ୟ ଆଗକୁ ଆହୁରି ଉନ୍ନତି କରିବ। ମେନଲି ବାଇବ୍ୟାକ୍ ସର୍ଭିସ୍ କହିବେ, କଷ୍ଟମର ଆମଠୁ ହିଁ ମେସିନ୍ କିଣିବେ ଆଣ୍ଡ ବନେଇକି ପ୍ରଡକ୍ସନ୍ ଆମକୁ ହିଁ ସେଲ୍ କରିବେ, ବାହାରେ ମାର୍କେଟିଂ କରିବାକୁ ପଡ଼ିବନି। ଏଇସବୁ ସୁବିଧା ଯେହେତୁ ଯୋଗାଉଛି, ତେଣୁ ୱାନ୍ ଷ୍ଟେପ୍ ସଲ୍ୟୁସନ୍ ହେଉଛି ସୋମେନ ଅଗରବତୀ।
କାହିଁକିନା ସ୍ତ୍ରୀମାନେ ଯେଉଁ ରହୁଛନ୍ତି, ସେ ବାହାରକୁ ଯାଇପାରୁନାହାନ୍ତି। ବାହାରକୁ ଗଲେ ତାଙ୍କର ଘରକୁ କିଏ ଦେଖିବ? ସେଇ ପାଇଁ ସେ ଘରେ ରହିକି ହିଁ କାମ ବି କରିପାରିବେ, ତାଙ୍କର ଘର ଲୋକକୁ ଦେଖିପାରିବେ, ସବୁ ଜିନିଷ ବୁଝିପାରିବେ। ସେଥିରେ ସୋମେନ ଅଗରବତୀ ତାଙ୍କୁ 19 ବର୍ଷରୁ ସପୋର୍ଟ କରୁଛି। ମୁଁ କହିବା ଚାହିଁବି, ଗୋଟେ କଷ୍ଟମର ଆରାମସେ 30ରୁ 50 ହଜାର ଟଙ୍କା ଇନଭେଷ୍ଟ କରିଲେ ସେ ମାସିକିଆରେ ଯେତିକି ସାଲେରୀ ପାଉଛନ୍ତି, ତାରୁ ଅଧିକ ବି ଇନକମ୍ କରିପାରିବେ।
ଆମଠାରୁ ଗୋଟେ ମେସିନ୍ ନିଅନ୍ତୁ ଆଉ ବାଇବ୍ୟାକ୍ର ଆପଣ ସୁବିଧା ପାଆନ୍ତୁ। ଯାହା ବି ଆପଣ ର ମେଟେରିଆଲ୍ ଆମଠୁ ନେବେ, ମାର୍କେଟିଂର ଫୁଲ୍ ସୁବିଧା ଅଛି। ମାର୍କେଟିଂ ବାହାରେ ଆପଣ କେଉଁଠି କରିବାକୁ ପଡ଼ିବନି, କମ୍ପାନୀ ହିଁ ଆପଣଠାରୁ ଘରୁ ଯାଇକି ସବୁ ଜିନିଷ ଆପଣଙ୍କୁ ରିସିଭ୍ କରିନେବ।
ଆଉ ମୋର ଲକ୍ଷ୍ୟ ହେଉଛି ଯେଉଁ ବେକାରୀ ସମସ୍ୟାକୁ କିଛିଟା ଦୂର କରିବା। ଆମେ ତ ସମ୍ପୂର୍ଣ୍ଣ ଦୂର କରିପାରିବାନି, ଗୁଣ୍ଡୁଚି ମୂଷା ଭଳି ଟିକେ ସାହାଯ୍ୟ କରିବା।
ସୋମେନ ଅଗରବତୀ 19 ବର୍ଷ କମ୍ପ୍ଲିଟ୍ କରିଲା, ସେଇଥିପାଇଁ ଆଜି ଆମର ଆନୁଆଲ୍ କଷ୍ଟମର ମିଟ୍ ଥିଲା। କିଛି କଷ୍ଟମରକୁ ନେଇକି ଆମେ ଏଇଠି ଅର୍ଗାନାଇଜ୍ କରିଛନ୍ତି ଏଇ ଇଭେଣ୍ଟଟା। କିଛି କଷ୍ଟମର୍ସ ଆସିଛନ୍ତି ଆଣ୍ଡ କ'ଣ କେମିତି ସକ୍ସେସ୍ ଷ୍ଟୋରି ଥିଲା, ସେଇ ଜିନିଷକୁ ନେଇକି କିଛି ଡିସ୍କସନ୍ ଚାଲିଥିଲା।
କେମିତି କ'ଣ ଷ୍ଟୋରି ଷ୍ଟାର୍ଟ ହେଇଥିଲା ମ୍ୟାଡ଼ାମ୍ ଆପଣଙ୍କର ଇଏ?
2006 ମସିହାରୁ ଯେମିତି ଆରମ୍ଭ ହେଇଥିଲା ସୋମେନ ଅଗରବତୀର ଜର୍ଣ୍ଣି, ଏମିତି ତ ବିଲକୁଲ ବି ନଥିଲା ଯେତେବେଳେ ଆରମ୍ଭ ହୋଇଥିଲା। ବର୍ତ୍ତମାନ କଷ୍ଟମରମାନଙ୍କ ସହଯୋଗ ପାଇଁ ଆଜି ଆସିକି କମ୍ପାନୀ ଏଇ ଜାଗାରେ ପହଞ୍ଚିଛି ନା ଆଗକୁ ମଧ୍ୟ ଆଗକୁ ଆହୁରି ଉନ୍ନତି କରିବ।
କେତେ କଷ୍ଟମରଙ୍କ ସାଙ୍ଗରେ ଜଡ଼ିତ ଅଛି ନା?
ବର୍ତ୍ତମାନ ଯଦି ମୁଁ କହିବି, କମ୍ପାନୀର ପାଖାପାଖି 5000 ଉର୍ଦ୍ଧ୍ୱ କଷ୍ଟମର୍ସ ରହିଛନ୍ତି ଆଜ୍ଞା।
କ'ଣ କ'ଣ ଫେସିଲିଟି ରହୁଛି, କେମିତି ବିଜନେସ୍ ପ୍ଲାନ୍ ଥାଏ?
କମ୍ପାନୀ ମେନଲି ମେସିନ୍ସ ଡିଲ୍ କରୁଛି, different kind of machines, ଅଗରବତୀ ମେସିନ୍ ସହିତ ପେପର ପ୍ଲେଟ୍ ଆଣ୍ଡ ବହୁତ ପ୍ରକାର ମେସିନ୍ ସେଲ୍ କରୁଛି। ତା ସହିତ ଅଗରବତୀ ମେସିନ୍ କମ୍ପାନୀ ମାର୍କେଟିଂ ଫ୍ୟାସିଲିଟି ମଧ୍ୟ ଦେଉଛି।
କେମିତି ତାର ପ୍ରୋସିଜିଓର କ'ଣ?
ମେନଲି ବାଇବ୍ୟାକ୍ ସର୍ଭିସ୍ କହିବେ, କଷ୍ଟମର ଆମଠୁ ହିଁ ମେସିନ୍ କିଣିବେ ଆଣ୍ଡ ବନେଇକି ପ୍ରଡକ୍ସନ୍ ଆମକୁ ହିଁ ସେଲ୍ କରିବେ, ବାହାରେ ମାର୍କେଟିଂ କରିବାକୁ ପଡ଼ିବନି। ଏଇସବୁ ସୁବିଧା ଯେହେତୁ ଯୋଗାଉଛି, ତେଣୁ ୱାନ୍ ଷ୍ଟେପ୍ ସଲ୍ୟୁସନ୍ ହେଉଛି ସୋମେନ ଅଗରବତୀ।
ସୀମା।
କେତେ ଟଙ୍କା ମାସିକ ଇନକମ୍ ହେଇପାରିବ ମ୍ୟାଡ଼ାମ୍ ଅଗରବତୀ ମେସିନ୍?
ମ୍ୟାଡ଼ାମ୍, ଜଣେ ନୂଆ କଷ୍ଟମର ଯଦି ଆରମ୍ଭ କରୁଛନ୍ତି, ମେସିନ୍ ନେଇକି କାମ ଆରମ୍ଭ କରୁଛନ୍ତି, ଇନିସିଆଲି 15-20 ହଜାର ଇଜିଲି ଇନକମ୍ କରିପାରିବେ। ମ୍ୟାକ୍ସ ଟୁ ମ୍ୟାକ୍ସ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବି ଲୋକ ଇନକମ୍ କରୁଛନ୍ତି।
କେତେ ଟଙ୍କା ଇନଭେଷ୍ଟ କରିବ, ମାନେ କେତେ ଟଙ୍କାର ର ମାଲ ଦେବ ଆଉ ସେ କେତେ ଟଙ୍କା ପାଇପାରିବେ?
ଇନିସିଆଲ ଇନଭେଷ୍ଟମେଣ୍ଟ ଗୋଟେ କଷ୍ଟମର ପାଇଁ ମେସିନ୍ ଆଣ୍ଡ ମ୍ୟାଟେରିଆଲ ସହିତ ଲକ୍ଷ ଟଙ୍କା କରିକି ଷ୍ଟାର୍ଟ କରିପାରିବେ। ଆଣ୍ଡ ର ମ୍ୟାଟେରିଆଲ ଯେମିତି ରହୁଛି ଆମର, ଗୋଟେ କ୍ୱିଣ୍ଟାଲ 5000 ଟଙ୍କା ଦେଇକି ସେ କିଣିପାରିବେ। ବନେଇ ସାରିଲା ପରେ 8700ରେ ଆମକୁ ସେଲ୍ କରିପାରିବେ।
ଆଉ ମେସିନ୍ର ଯାହା ଟେକ୍ନିକ୍ସ ବଗେରା ଶିଖେଇବାର ଅଛି, କ'ଣ ଆପଣ ପଠାନ୍ତି ଶିଖେଇବା ପାଇଁ ୟା ତାଙ୍କୁ କେମିତି କ'ଣ?
ଇନଷ୍ଟଲେସନ୍।
ଆମର ମେସିନ୍ ଗଲା ପରେ କମ୍ପାନୀ ତରଫରୁ ଫ୍ରି ଟ୍ରେନିଂ ଆଣ୍ଡ ଇନଷ୍ଟଲେସନ୍ ସୁବିଧା ମଧ୍ୟ ଦିଆଯାଏ। କଷ୍ଟମର ଲୋକେସନରେ ଆମ ପିଲା ଯାଇକି ସେଇଠି ଇନଷ୍ଟଲେସନ୍ ଆଣ୍ଡ ଟ୍ରେନିଂ କରିକି ଆସନ୍ତି।
ଓଡ଼ିଶାର କେଉଁ କେଉଁ କେତେ କିଲୋମିଟର ପର୍ଯ୍ୟନ୍ତ ଆପଣ କଭରେଜ କରୁଛନ୍ତି?
ଅଲ୍ ଓଭର ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରେ କଷ୍ଟମର ଅଛନ୍ତି, ତା ସହିତ ବର୍ଡର ଷ୍ଟେଟ୍ ମାନଙ୍କରେ ବି କଷ୍ଟମର ଅଛନ୍ତି।
ଦେଖନ୍ତୁ, ଯେହେତୁ ସୋମେନ ଅଗରବତୀକୁ 19 ବର୍ଷ କମ୍ପ୍ଲିଟ୍ ହେଲାନି, ସେ ନା ହିଁ ସେ ଅନଏମ୍ପ୍ଲଏଡ଼୍ ପର୍ସନ୍ସକୁ ଚାକିରି କରିବା ପାଇଁ ଗୋଟେ ରାସ୍ତା ଦେଖାଉଛି, ବଲ୍କି ଘରେ ଯେଉଁ ସ୍ତ୍ରୀମାନେ ଅଛନ୍ତି ତାଙ୍କ ପାଇଁ ବି ଗୋଟେ ମାନେ କାମ କରିବା ପାଇଁ ଗୋଟେ ଭଲ ବ୍ୟବସାୟ କରାଉଛି। କାହିଁକିନା ସ୍ତ୍ରୀମାନେ ଯେଉଁ ରହୁଛନ୍ତି, ସେ ବାହାରକୁ ଯାଇପାରୁନାହାନ୍ତି। ବାହାରକୁ ଗଲେ ତାଙ୍କର ଘରକୁ କିଏ ଦେଖିବ? ସେଇ ପାଇଁ ସେ ଘରେ ରହିକି ହିଁ କାମ ବି କରିପାରିବେ, ତାଙ୍କର ଘର ଲୋକକୁ ଦେଖିପାରିବେ, ସବୁ ଜିନିଷ ବୁଝିପାରିବେ। ସେଥିରେ ସୋମେନ ଅଗରବତୀ ତାଙ୍କୁ 19 ବର୍ଷରୁ ସପୋର୍ଟ କରୁଛି।
ତ ଏତେ ସୁନ୍ଦର ପ୍ଲାଟଫର୍ମ ଯେତେବେଳେ ସୋମେନ ଅଗରବତୀ ଦେଇଛି ଏବଂ ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଯଦି ଦେଖିବା, ବିଭିନ୍ନ ଷ୍ଟେଟ୍ରୁ ଯଦି ଦେଖିବା, ସବୁ ଓମେନ୍ ମାନେ ଆଡିକ୍ଟେଡ୍ ହେଇକି ଅଛନ୍ତି ସୋମେନ ଅଗରବତୀ ସହିତ, ମେସିନ୍ ନେଇକି ନିଜର ବିଜନେସ୍ ମଧ୍ୟ ଷ୍ଟାର୍ଟ କରୁଛନ୍ତି। ତ କେତେ ସପୋର୍ଟ କରୁଛନ୍ତି ସୋମେନ ଅଗରବତୀ ସେମାନଙ୍କୁ?
ସୋମେନ ଅଗରବତୀ ତରଫରୁ ଫୁଲ୍ ସପୋର୍ଟ ରହୁଛି। ତାଙ୍କର ମେସିନ୍ ଦେବାରୁ, ତାଙ୍କର ର ମେଟେରିଆଲ୍ କେମିତି ନେବେ ସେ, ତାପରେ ଫିନିଶ୍ ପ୍ରଡ଼କ୍ଟ ବି କେମିତି ଆଣିବେ। ଯେହେତୁ ଆମର ବାଇବ୍ୟାକ୍ ପଲିସି ରହୁଛି, ସେ ଯେଉଁ ଜିନିଷ ବି ପ୍ରଡ୍ୟୁସ୍ କରୁଛନ୍ତି, ଯେତିକି ବି ପ୍ରଡ୍ୟୁସ୍ କରୁଛନ୍ତି, ସେ ସେତିକି ପ୍ରଡ଼କ୍ଟ ଆମକୁ ବାଇବ୍ୟାକ୍ କରିବେ। ସେଥିରେ କ'ଣ ହେଉଛି, ତାଙ୍କୁ ଚିନ୍ତା କରିବାକୁ ପଡ଼ିବନି କି କେଉଁଠି ବିକିବେ, କେଉଁଠି ଦେବେ, କେଉଁଠି ରଖିବେ। ସେ ଆମକୁ ଦେବେ, ଆମେ ଷ୍ଟୋର୍ କରିବୁ। ଯେତିକି ବି ହେଉଛି, ଯେଉଁ ବି ହେଉଛି, ଆମେ ବୁଝିବୁ।
ରୁରାଲ ଏରିଆ କିଛିଟା ରହିଛି ଯେଉଁମାନେ କି ଅନଏଜୁକେଟେଡ୍ ମଧ୍ୟ ଅଛନ୍ତି, ସେମାନଙ୍କ ଟ୍ରାନ୍ସପୋର୍ଟେସନ ମଧ୍ୟ ପ୍ରୋବ୍ଲେମ୍ ହେଉଥିବ। ସେମାନେ ମେସିନ୍ କେମିତି ନିଅନ୍ତି ଏବଂ ର ମେଟେରିଆଲ ନେବା ପାଇଁ ତାଙ୍କୁ କେମିତି କ'ଣ ଟ୍ରାନ୍ସପୋର୍ଟ କରିବା ପାଇଁ ପଡ଼େ?
ଆଜ୍ଞା, ତା ପାଇଁ ଆମର ଯେଉଁ ବାଇବ୍ୟାକ୍ ପଲିସି ରହୁଛି, ତା ସାଙ୍ଗରେ ଆଉ ଗୋଟେ ପଲିସି ରହୁଛି, ଯେଉଁଟା ରହୁଛି ଆମେ ତାଙ୍କୁ ଡୋର୍ ଟୁ ଡୋର୍ ସର୍ଭିସ୍ ଦେଉ, ଯେଥିରେ ଆମେ ତାଙ୍କର ଘରକୁ ମାଲ ବି ପହଞ୍ଚେଇବା ଆଉ ତାଙ୍କ ଘରୁ ମାଲ ନେଇକି ବି ଆସିବା। ଫାଇନାଲ୍ ଗୁଡ୍ ଯେଉଁ ରହୁଛି, ସେଇଟା ଆମେ ନେଇକି ବି ଆସିବା, ତାଙ୍କୁ ମେସିନ୍ଟା ବି ଡେଲିଭର କରିବା।
ସେଥିରେ ଯେଉଁ ଟ୍ରାନ୍ସପୋର୍ଟେସନ୍ ରହୁଛି, ସେଇଟା ଆମେ 50-50 ବିୟର୍ କରୁଛୁ। 50% ସେ ବିୟର୍ କରିବେ, 50% ଆମେ ବିୟର୍ କରିବୁ। ସେ ସର୍ଭିସରେ ତାଙ୍କ ପାଇଁ ସୁବିଧା ଏଇଟା ହେଉଛି, ତାଙ୍କୁ କେଉଁଠି ଯିବାକୁ ପଡ଼ିବନି। ସେ ଆମକୁ କଣ୍ଟାକ୍ଟ କରିବେ, ଆମେ ତାଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରିବୁ, ତାଙ୍କୁ ମାଲ ବି ଦେବୁ, ତା ସହିତ ମେସିନ୍ ତାଙ୍କ ଘରେ ବି ପହଞ୍ଚିବ, ଫିନିଶ୍ ପ୍ରଡ଼କ୍ଟ ଆମ ପାଖରେ ବି ଆସିଯିବ ଡାଇରେକ୍ଟ।
କଷ୍ଟମରକୁ କ'ଣ କହିବା ପାଇଁ ଚାହିଁବେ କି କେତେ ଟଙ୍କା ଇନଭେଷ୍ଟ କଲେ ସୋମେନ ଅଗରବତୀ ତାଙ୍କୁ ରୋଜଗାର ଦେଇପାରିବ ଏବଂ ସେ ଘରେ ବସିକି ଆରାମସେ ରୋଜଗାର କରିପାରିବେ?
ମୁଁ କହିବା ଚାହିଁବି, ଗୋଟେ କଷ୍ଟମର ଆରାମସେ 30ରୁ 50 ହଜାର ଟଙ୍କା ଇନଭେଷ୍ଟ କରିଲେ ସେ ମାସିକିଆରେ ଯେତିକି ସାଲେରୀ ପାଉଛନ୍ତି, ତାରୁ ଅଧିକ ବି ଇନକମ୍ କରିପାରିବେ।
ଆଜି ଆମର ଆନୁଆଲ୍ ଫଙ୍କସନ୍ ରହୁଛି, ଯେଉଁଟାକି ପ୍ରିଭିୟସ୍ ଇୟର୍ରେ 2024 ହେଇସାରିଥିଲା। ଏବେ 2025ର କଷ୍ଟମର ମିଟ୍ ପ୍ରୋଗ୍ରାମ୍ ଆଜି ଆମେ ଅନୁଘୋଷିତ କଲୁ, ଯେଉଁଥିରେ କି ବହୁତ ସାରା ରାଜ୍ୟର କୋଣ କୋଣରୁ କଷ୍ଟମର ମାନେ ଏଠି ଆସି ଯୋଗ ଦେଇଛନ୍ତି। ଆମର ଓଲ୍ଡ କଷ୍ଟମର ହଉ ବା ନ୍ୟୁ କଷ୍ଟମର ହଉ, ସମସ୍ତଙ୍କୁ ଆଜି ଏଠିକି ଡକା ହେଇଥିଲା। ସମସ୍ତଙ୍କର ଯାହା ଯାହା କେମିତି ତାଙ୍କର ଅଭିଜ୍ଞତା, କେମିତି ସେମାନେ କାମ କରିଛନ୍ତି, କେମିତି ସୋମେନ ଅଗରବତୀ ସହିତ ଯୋଡ଼ି ହେଲେ, ସବୁ ଜିନିଷ ସେମାନେ ଅଲରେଡ଼ି ସ୍ପିଚ୍ ଦେଇସାରିଛନ୍ତି।
କ'ଣ କହିବେ, ଯେତେବେଳେ ସୋମେନ ଅଗରବତୀ ଆରମ୍ଭ ହୋଇଥିଲା ଆଉ ଆଜିକା ସୋମେନ ଅଗରବତୀ ଭିତରେ ଫରକ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ମୁଁ ତ କହିବି କି 19 ବର୍ଷ ଦେଇ, ଦୀର୍ଘ 19 ବର୍ଷ ଧରି କମ୍ପାନୀ ତାର ଷ୍ଟାର୍ଟଅପ୍ କରିଆସିଛି। ଏବେ ଅଲରେଡ଼ି ସିଡ଼ି ବାଡ଼େ ସିଡ଼ି ପାହାଚ ଚଢ଼ିକି ସେ ଅଲରେଡ଼ି ଡେଭଲପମେଣ୍ଟ କରିସାରିଲାଣି, ଯେଉଁଟାକି ପ୍ରତି ଘରେ ଆପଣଙ୍କର ଗ୍ରାମରେ ମହିଳା ହେଉ ବା ପୁରୁଷ ହେଉ, ସମସ୍ତଙ୍କ ଘରେ ଗୋଟେ ଗୋଟେ ମେସିନ୍ ଆପଣ ପାଇବେ। ପାଖାପାଖି ସବୁ ଓଡ଼ିଶାର ସବୁ ଜିଲ୍ଲାରେ, ଯାହା ବି ହେଲେ ଗୋଟେ ଜିଲ୍ଲାରେ ବି ଦେଖିବା ପାଇଁ ଗଲେ 7ରୁ 8 କଷ୍ଟମର ଆମର ଥିବେ। ତ ସମସ୍ତେ କମ୍ପାନୀ ସହିତ ବିଜନେସ୍ କରିକି ବହୁତ ସାରା ଗିଫ୍ଟସ୍ ବଗେରା ବି ପାଇଛନ୍ତି। ଏବେ ଯେମିତି ପୂଜା ଅଫର୍ ଆସୁଛି।
ପାଖାପାଖି କେତେ ଜଣ ମହିଳା ଏଥିରେ ଭାଗ ନେଇଛନ୍ତି ବା?
ମହିଳା ତ କହିବା ପାଇଁ ଗଲେ ଏସ୍ଏଚ୍ଜିର ଯେଉଁ ମହିଳାମାନେ ଅଛନ୍ତି, ସେମାନେ ବି ଆମ ସହିତ ରହୁଛନ୍ତି। ଆଉ ଯେଉଁମାନେ ଇଣ୍ଡିଭିଜୁଆଲ ଘରେ କାମ କରୁଛନ୍ତି, ହାଉସ୍ ୱାଇଫ୍ ଯେଉଁଟା କୁହାଯାଏ, ତ ସେମାନେ ବି ଆମ ସହିତ କାମ କରିକି ଅଲରେଡ଼ି ତାଙ୍କର ମାନଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି।
ଯେଉଁମାନେ ଚେଷ୍ଟା କରୁଛନ୍ତି ବା ଆସିବା ପାଇଁ, ଆତ୍ମନିର୍ଭରଶୀଳ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ?
ଦେଖନ୍ତୁ, ଏବେ ତ ଆମେ ଅଲରେଡ଼ି ଗୋଟେ ଡିକ୍ଲାରେସନ୍ ଦେଲୁ କି ଗୋଟେ ଆମର ବଢ଼ିଆ ଇଲେକ୍ଟ୍ରିକ୍ ସ୍କୁଟି ଇଭି ଗିଫ୍ଟ ରହୁଛି। ତ ଆପଣମାନେ ଯେଉଁମାନେ ବି ଆମ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ସୋମେନ ଅଗରବତୀ ଆମର ବ୍ରାଞ୍ଚ ରହୁଛି ବାଣୀବିହାର ଅଫିସ୍, ଆପଣ ସେଠିକି ଆସନ୍ତୁ। ମୋ ନାଁ ହେଉଛି ସନ୍ତୋଷୀ ମ୍ୟାଡ଼ାମ୍। ଆପଣ ମୋତେ ଯୋଗାଯୋଗ କରନ୍ତୁ, ଆମଠାରୁ ଗୋଟେ ମେସିନ୍ ନିଅନ୍ତୁ ଆଉ ବାଇବ୍ୟାକ୍ର ଆପଣ ସୁବିଧା ପାଆନ୍ତୁ। ଯାହା ବି ଆପଣ ର ମେଟେରିଆଲ୍ ଆମଠୁ ନେବେ, ମାର୍କେଟିଂର ଫୁଲ୍ ସୁବିଧା ଅଛି। ମାର୍କେଟିଂ ବାହାରେ ଆପଣ କେଉଁଠି କରିବାକୁ ପଡ଼ିବନି, କମ୍ପାନୀ ହିଁ ଆପଣଠାରୁ ଘରୁ ଯାଇକି ସବୁ ଜିନିଷ ଆପଣଙ୍କୁ ରିସିଭ୍ କରିନେବ।
ମ୍ୟାଡ଼ାମ୍, ମୋ ନାଁ ବିପିନ ବେହେରା, ମୁଁ ବ୍ରହ୍ମପୁରରୁ ଆସିଛି। ଆଉ ସୌମିନୀ ଅଗରବତୀ ସହିତ ମୁଁ ଜୁନ୍ 19 ତାରିଖ ଠାରୁ ଜଡ଼ିତ, ଅର୍ଥାତ ଗୋଟେ ମାସ ହେଇଛି।
କେତେ ଟଙ୍କା ଇନକମ୍ କଲେଣି?
ନାଇଁ, ଇନକମ୍ କଥା କହିଲେ ଯେହେତୁ ନୂଆ ମେସିନ୍, ନୂଆ ପିଲା, ଆଉ ମୁଁ ତ ନିଜେ ଚଲେଇ ପାରୁନି, ମୁଁ ଅପରେଟର ରଖିଛି। ତ ସେମାନେ ଯାହା ଚଲେଇଛନ୍ତି, 300 କେଜିର ମାଲ ମୁଁ ଦେଇଛି ଥରେ, ଆଉ ମେଟେରିଆଲ୍ ନେଇଛି, ବନା ହେଇନି ଆଉ।
ଆଚ୍ଛା, କେତେ ଜଣ ପିଲା ଅଛନ୍ତି?
ବର୍ତ୍ତମାନକୁ ତିନି ଜଣ ଅଛନ୍ତି, ଶୁଖାଶୁଖି ରଖାରଖି ପାଇଁ ଦୁଇ ଜଣ, ଆଉ ସ୍ପେଶାଲ ଜଣେ ଅପରେଟର। ଯେହେତୁ ସେଇଟା ଡବଲ୍ ଷ୍ଟିକ୍ ମେସିନ୍, ଆଉ ଜଟିଳ ହେଉଛି, ମାନେ ଟିକେ କଷ୍ଟ ହେଉଛି ଅପରେଟିଂ ସିଷ୍ଟମଟା।
ଆଉ କିଛି ରୋଜଗାର କରୁଛନ୍ତି ନା ସୋମେନ ଅଗରବତୀ ଠାରୁ ମେସିନ୍ ନେଇକି ରୋଜଗାର କରୁଛନ୍ତି?
ନାଇଁ ମ୍ୟାଡ଼ାମ୍, ମୁଁ ଜଣେ ଟିଚର୍। ଆଉ 2006-7ରୁ ମୁଁ ଟିଚରସିପ୍ରେ ଅଛି ପ୍ରାଇମେରୀ ସ୍କୁଲରେ। ଆଉ ମୁଁ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ଆଉ ମୋର ଲକ୍ଷ୍ୟ ହେଉଛି ଯେଉଁ ବେକାରୀ ସମସ୍ୟାକୁ କିଛିଟା ଦୂର କରିବା। ଆମେ ତ ସମ୍ପୂର୍ଣ୍ଣ ଦୂର କରିପାରିବାନି, ଗୁଣ୍ଡୁଚି ମୂଷା ଭଳି ଟିକେ ସାହାଯ୍ୟ କରିବା।
ଏବେ ଆପଣ ୟା ସାଙ୍ଗରେ ସାଙ୍ଗରେ ଆଉ ଦୁଇ ତିନି ଜଣଙ୍କୁ ମଧ୍ୟ ରୋଜଗାର ଦେଇପାରୁଛନ୍ତି?
ହଁ ସାର୍।
ଆଉ ଆଗକୁ ବଢ଼େଇବାର କିଛି ପ୍ଲାନ୍ ଅଛି?
ନିଶ୍ଚିତ। ମୁଁ ଗୋଟେ କଥା କହିବି, ଯେହେତୁ ମୁଁ ମାସେ ହେଲା ମେସିନ୍ ନେଇଛି, ଇନ୍ ଫ୍ୟୁଚର୍ ଯଦି ଏଇ ମାସେ, 2 ମାସ, 3 ମାସ ଭିତରେ ଯଦି ମାଲ ମେଟେରିଆଲ୍ ଯଦି ପ୍ରପରଲି ହେଇକିରି ଯାଇପାରିଲା, ମୋର ଯଦି ବିଶ୍ୱାସ ହେଲା ଯେ ମୁଁ ଆଉ ଗୋଟେ ଦୁଇଟା ମେସିନ୍ ପକାଇ ପାରିବି, ତାହେଲେ ସେଇଟା ସମୟ କହିବ। କିନ୍ତୁ ମୁଁ ନେଇକି ଆଉ ଦୁଇ ଚାରି ଜଣ ପିଲାକୁ ମଧ୍ୟ ଏଙ୍ଗେଜ୍ କରିବା ହେଉଛି ମୋ ଲକ୍ଷ୍ୟ।
ବେକାରୀ ସମସ୍ୟା, ଆପଣ ଯୋଉ କହିଲେ କି ଆପଣଙ୍କର ମୋଟୋ ରହିଛି ବେକାରୀ ସମସ୍ୟା ହଟେଇବେ।
ଆଜ୍ଞା।
ଆପଣଙ୍କୁ କ'ଣ ପାଇଁ ଲାଗିଲା ସୋମେନ ଅଗରବତୀ ଯଦି ଆପଣ ଚୁଜ୍ କରୁଛନ୍ତି, ତାହେଲେ ଆପଣ ବେକାରୀ ସମସ୍ୟାକୁ ହଟେଇ ପାରିବେ?
ଯେହେତୁ ଏଠାକାର ମୋତେ ବିଶ୍ୱାସ ମୋତେ ଅଧିକ ରହିଲା, ଯେହେତୁ ଯେତେବେଳେ ମୁଁ ଫୋନ୍ କଲି, ଆସିବା ପାଇଁ କହିଲେ, ଆସିଲି, କଥାବାର୍ତ୍ତା ହେଲି, ମୋତେ ବହୁତ ଭଲ ଲାଗିଲା। ଆଉ ଆଜି ବି ମଧ୍ୟ ସର୍ଭିସ୍ ସେଣ୍ଟର ସହିତ ଯେତେବେଳେ ଯାହା ମୁଁ ପଚାରିଛି ତାହା ପାଇଛି। ଆଉ ମେକାନିକ୍ ସହିତ ମଧ୍ୟ ମୁଁ ଯାହା ପର୍ସନାଲ୍ କଥା ହୁଏ, ସେ ମଧ୍ୟ ମୋତେ ହେଲ୍ପ କରନ୍ତି। ଯେହେତୁ ଏଇଟା ୱିଦାଉଟ୍ ହେଲ୍ପରେ କାମ କିଛି ଆଗକୁ ଯାଇପାରିବନି। ମେସିନାରୀ ଜିନିଷ କେତେବେଳେ ପ୍ରୋବ୍ଲେମ୍ ହେଇଯାଉଛି, କେତେବେଳେ କ'ଣ ହେଇଯାଉଛି, ଆମକୁ ସକ୍ ଲାଗୁଛି। ତେଣୁ ଆମେ ଯେତେବେଳେ ଚାହିଁଛୁ ସର୍ଭିସ୍ ପାଇଛୁ। ସେଥିପାଇଁ ବୋଲି ମୁଁ କହିବି ଯେ ସୌମିନୀ ଅଗରବତୀ ବେଷ୍ଟ ଅଗରବତୀ।